ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ। ସେଇ ଭକ୍ତ ଶିରୋମଣି, ସନ୍ତ ଶିରୋମଣି ଶ୍ରୀ ଶ୍ରୀ ହନୁମାନଜୀ ମହାରାଜଙ୍କ ଆଶୀର୍ବାଦରୁ ପ୍ରକୃତରେ ମୁଁ ଭଗବାନ ପ୍ରଭୁଙ୍କୁ ପାଇଲି, ହେଲା, ଗୁରୁ ରୂପରେ ପାଇଲି। ତ ଏ ଅନୁଭୂତି ହେଉଛି ମୋର ଫୁଲବାଣୀ ଡିଷ୍ଟ୍ରିକ୍ଟର ପୋଷ୍ଟିଂରେ। ସେଠି ପ୍ରକୃତି ଭରପୁର ଅଛି, ଜଳ, ବାୟୁ, ପଞ୍ଚଭୂତ, ପଞ୍ଚମହାଭୂତ ଅତି ନିର୍ମଳ ସ୍ୱଚ୍ଛ। ସେଠିକି ଗଲା ପରେ ସେଇ ହନୁମାନଙ୍କର ଆଶୀର୍ବାଦରୁ ମୁଁ ପ୍ରଭୁଙ୍କୁ ପାଇଲି। ତେଣୁ ଆଗରୁ ମୁଁ ବିଶ୍ୱାସ କରୁନଥିଲି। 2012ରୁ ମୋ ନାନୀ ଭେଣେଇ ବି ଏଇଠି ଅଛନ୍ତି, ସେମାନେ ଧାରା ନେଇଥିଲେ। ମୁଁ ବିଶ୍ୱାସ କରୁନଥିଲି, କାରଣ ମୁଁ ସେତେବେଳେ ମେଡ଼ିକାଲ ପଢ଼ୁଥିଲି, ସଂସାରର ମୋହ ମାୟାରେ ପଶିକି ଥିଲି। କିଏ ଗୋଟେ ମଣିଷ କାହିଁକି ବ୍ରହ୍ମ ହବ ବୋଲି ମୁଁ ଭାବୁଥିଲି। କିନ୍ତୁ ହନୁମାନଙ୍କର ଆଶୀର୍ବାଦରୁ, ହନୁମାନ ବହୁତ ମାନେ ହାରି ଗୁହାରି କଲା ପରେ ହନୁମାନଜୀ ମହାରାଜ ମୋତେ ଆଶୀର୍ବାଦ କଲେ ଆଉ ମୁଁ ପ୍ରଭୁଙ୍କୁ ପାଇଲି। ଏବେ ମୁଁ ଭାବୁଛି ଯେ ଶ୍ରୀ ହନୁମାନଜୀ ମହାରାଜଙ୍କର କେତେ ବଡ଼ ଆଶୀର୍ବାଦ ମୋ ପ୍ରତି। ପ୍ରଭୁଙ୍କ ସାଷ୍ଟାଙ୍ଗ ପ୍ରଣାମର କ'ଣ କ'ଣ ଅଛି, we are unable to speak that, ହେଲା। ତ ମଣିଷ ଜନ୍ମ ଯେତେବେଳେ ପାଇଛେ, ଏ ମଣିଷ ଜନ୍ମର ସାର୍ଥକତା ରଖିବା ନା ନାହିଁ? ଆଉ ଥରେ ତ ଆମକୁ ମଣିଷ ଜନ୍ମ ନେଇକି ଅତି କମରେ ପ୍ରଭୁଙ୍କ ପାଖକୁ ଆସିବାର ଅଛି ନା, ସେଟା ବି ପାଇବା କି ନାହିଁ ଆମକୁ ଜଣା ନାହିଁ। କିନ୍ତୁ ଏ ନିତ୍ୟ ଧାରା ଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଆତ୍ମର ବିକାଶ ହେବ, ଆପଣଙ୍କର ମାନସିକ, ଶାରୀରିକ ଏବଂ ଆଧ୍ୟାତ୍ମିକ ବିକାଶ ହେବ। ଆପଣ ନିଶ୍ଚିତ ଭାବରେ ଦିନେ ଚରମ ପଥର ପଥିକ ହୋଇ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲୀନ ହେବେ। ଏଇଟା ହେଉଛି ପ୍ରଭୁଙ୍କର ବାଣୀ। ସେ ତ କହିଛନ୍ତି ତୁମେ ଧାରା କର, ବାକି କାମ ଆମେ ବୁଝି ନେବୁ ବୋଲି। ତେଣୁ ମଣିଷ ଶରୀର ପାଇଛେ, ଭାଗବତ ବି କହୁଛନ୍ତି ସର୍ବ ଶରୀରେ ମଧ୍ୟେ ସାର ଦୁର୍ଲଭ ନର କଳେବର ସୁଲଭ ନାବ ରୂପ ଘାଟେ ବନ୍ଧନ ଭବ ସିନ୍ଧୁ ତଟେ। ଏ ନାବେ ଗୁରୁ କର୍ଣ୍ଣଧାର ମୁହି ଅନୁକୂଳ ସମୀର ଏମନ୍ତ ନାବ ଥାଉ କୂଳେ ଯେବା ନ ତରେ ଭବ ଜଳେ। ସେ ନରହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ତେଣୁ ସର୍ବଶରୀର ମଧ୍ୟରେ ସାର ହେଉଛି ଦୁର୍ଲଭ ନର ଶରୀର। ଆଉ ଏ ନର ଶରୀରର ରୂପକ ହେଉଛି ଗୋଟେ ନୌକା। ନୌକାର ନାବିକ କିଏ ନା ପ୍ରଭୁ। ସେ ନୌକାକୁ ବାହି ନେବେ। ଆଚ୍ଛା, ଏଇ ଯୋଉ ଜୀବ କଣ ନା ସିଏ ହଉଛି ଅନୁକୂଳ ସମୀର। ଆମେ ଦେଖିବେ ନୌକାରେ ଗୋଟେ ତଲେଇ ବାନ୍ଧି ଦିଆଯାଇଥାଏ। ତଲେଇରେ ଯେତେବେଳେ ପବନ ବାଡ଼େଇ ହୁଏ, ନୌକାଟା ଆଗକୁ ଆଗକୁ ପଳାଏ। ତାହେଲେ କର୍ମଟା ହଉଛି କଣ? ଅନୁକୂଳ ସମୀର। ପ୍ରଭୁଙ୍କ ପ୍ରତି ଭକ୍ତି ଭାବ ଆଉ କର୍ମଯୋଗ ଧର୍ମଧାରା ହଉଛି ଅନୁକୂଳ ସମୀର, ଯିଏକି ତଲେଇକୁ ପେଲି ଦେଲେ ନାବଟି ଆମର ପାରି ହେଇଯିବ। ପ୍ରଭୁ ତ ଅଛନ୍ତି ନା ନୌକାରେ। ଆଉ ଯଦି ଏ ଯୋଉ ମଣିଷ ଶରୀର ରୂପକ ନୌକାକୁ ପାଇକି ଆମେ କିଛି କରିବାନି, ତାହେଲେ ତ ଆମେ ଆତ୍ମଘାତୀ। ମାନେ ଆପଣା ହସ୍ତେ ଜିହ୍ବା ଛେଦି କିଏ ବା ଅଛି ପ୍ରତିବାଦୀ। ଆତ୍ମଘାତ, ଆତ୍ମାକୁ ଆତ୍ମହତ୍ୟା କରିବା ବ୍ୟତୀତ ଆଉ କିଛି ଏଠି ମାନେ କନକ୍ଲୁଜନ ନାହିଁ, କିଛି ମୀମାଂସା ନାହିଁ। ତେଣୁ ମଣିଷ ଶରୀର ପାଇଛେ, ପ୍ରଭୁଙ୍କୁ ପାଇଛେ, ଦେଖ କେତେ ଆଶୀର୍ବାଦ। ଯୋଉମାନେ ବି ଏ ସତ୍ସଙ୍ଗ ପରିସରରେ ଅଛନ୍ତି, ଯୋଉମାନେ ବି ଆମର ଗୁରୁ ଭାଇ, ଯୋଉମାନେ ବି ଗୁରୁ ଭାଇ ନ ହୁଅନ୍ତୁ କିନ୍ତୁ ସତ୍ସଙ୍ଗ ପରିସରରେ ଅଛନ୍ତି, ପ୍ରଭୁଙ୍କ ବିଷୟରେ ଶୁଣୁଛନ୍ତି ଦିପଦ, ସେମାନଙ୍କର ଜନ୍ମ ସାର୍ଥକ ହେଇଗଲା ବୋଲି ଭାବ, ହେଲା, ସାର୍ଥକ ହେଇଗଲା ବୋଲି ଭାବ। ଆଉ ଅତ୍ୟଧିକ ସମୟ ନେବିନି ମୁଁ, ଆଉ ଖାଲି ଗୋଟିଏ କଥା କହିବି, ହେଲା। ଦେଖ, କଥା ହଉଛି ଶାଖା ପ୍ରଭୁ କରିଦେଇକି ଗଲେ, ହେଲା। ଏଇଟା ହଉଛି ଆଖଡ଼ାଶାଳ। ଶାଖାଟା ହଉଛି ଏମିତି ଏକ ଆଖଡ଼ାଶାଳ ଯୋଉଠିକି ଆସିକି ଆପଣ କଣ ନା ଯୁଦ୍ଧ ବିଦ୍ୟା ଶିଖିପାରିବେ, ହେଲା, କାରଣ ଗୁରୁ ଅଛନ୍ତି ନା। ସେଇ ଯୋଉ ଶାଖାରେ ଶାଖା ଆସିଲେ ଆପଣଙ୍କୁ ଶିକ୍ଷା ମିଳିବ। ତେଣୁ ପ୍ରଭୁ ବୋଧେ ଦେଖନ୍ତୁ, ଆଜି ମୁଁ ଗାଡ଼ି ଚଲେଇକି ଆସିଲା ବେଳକୁ ଗୋଟେ କଥା ଭାବୁଥିଲି, ପ୍ରଭୁ ବୋଧେ ସେ ଭାବନାଟା ଦେଲେ, ତା ମୁଁ କହିବାକୁ ବାଧ୍ୟ ହଉଛି।
ହଁ, କଳି ଯୁଗର ମହିମା କେମିତି ଅନୁଗୁଳ ଜିଲ୍ଲାରେ ଅଛି ହେଲା। କରେ କାଙ୍କଣ ପଡ଼ା ହେଲା, କରେ କନ୍ଧରା, କରେ କଦଳୀ ମୁଣ୍ଡା, କରେ କଳି, କରେ ବି କେଶ। ନିରାକାର ବ୍ରହ୍ମ ଉପରେ ରହିଲେ, ସାକାର ବ୍ରହ୍ମ ତଳେ ରହିଲେ ହେଲା। ତେଣୁ ପଦେ ମୋ ମନକୁ ଆସୁଥିଲା ଆଜି, ନିରାକାର ବ୍ରହ୍ମ ସାକାର ହୋଇଛି ଦେଖ ଭକତ ଜନ, ନିରାକାର ବ୍ରହ୍ମ ସାକାର ହୋଇଛି ଦେଖ ଭକତ ଜନ, ତାର ପଦ ପଦ୍ମେ ଲଗାଅ ମତି ତୁ ଢାଳି ଦିଅ ଶରୀର ମନ। ତେଣୁ ଏଇ ଯୋଉ ଶାଖାରେ ପ୍ରଭୁ ନିରାକାର ବ୍ରହ୍ମ ଆସିଲେ ହେଲା, ସାକାର ବି ହେଲେ, ସମସ୍ତଙ୍କୁ କହିଲେ ଯେ ଆମେ ଏଇ ପାଖାପାଖି ଆସିଥିଲୁ 200 ବର୍ଷ ତଳେ ଭୀମ ଭୋଇଙ୍କୁ ଦେଖାଦେବା ଲାଗି। କୋଉଠି? କନ୍ଧରାର ଅନ୍ଧକୂପରେ। ସେହି ନିରାକାର ପୁରୁଷ ଦେଖାଯାଇଥିଲେ କନ୍ଧରାରେ। ଯଦି ଆମେ ଅକ୍ଷାଂଶ ଦ୍ରାଘିମା କଥା ଦେଖିବା, ତାହେଲେ ଏ ଗୋଟିଏ ଅକ୍ଷାଂଶ ଦ୍ରାଘିମାର କଥା ହେଲା। କାଙ୍କଣପଡ଼ାରେ ଜନ୍ମ ନେଲେ ଭୀମ ଭୋଇ, ଯିଏକି ହଉଛନ୍ତି ମା ରାଧା। ପ୍ରଭୁଙ୍କୁ ଦର୍ଶନ କଲେ କନ୍ଧରାର ଅନ୍ଧକୂପରେ। କଦଳୀ ମୁଣ୍ଡାରେ ଆଜି ପ୍ରଭୁ ସାକାର ବ୍ରହ୍ମ ଶ୍ରୀପାଦ ପଦ୍ମ ଯୁଗଳ ପ୍ରତିଷ୍ଠା ହୋଇ ଏଠି ଶୋଭା ପାଉଛନ୍ତି, ପ୍ରଭୁ ନିଜେ ବିରାଜମାନ। ତେଣୁ ଆପଣମାନେ ଚିନ୍ତା କରନ୍ତୁ କେତେ ବଡ ଖେଳ ଏଠି ଚାଲିଛି। ଟିକେ ଭିତିରିଆ ଭାବିଲେ କଥାଟା କଣ କଣ ଲାଗିଯାଉଛି ଯେ ସବୁ ପରେ ଏଇଠି ଗୋଟେ ଫୋକସ ଅଛି ପ୍ରଭୁଙ୍କର। ତେଣୁ ଏ ଶାଖା ଆଜି ସମସ୍ତଙ୍କ ଗୁରୁ ଭାଇଙ୍କର ପ୍ରଚେଷ୍ଟା ଫଳରେ ଜାଜୁଲ୍ୟମାନ ହେଇଯାଇଛି। ସବୁ ଶାଖାକୁ ଏନର୍ଜି ଯୋଗେଇଲା ଭଳିଆ ହିଁ ଶାଖା। ତେଣୁ ଏଇ ଯୋଉ ଧାରାଟା କଣ କି? ଧାରା ହଉଛି ଧାରା ପରା ଜଳଧାରା। It is a continuous process of flow. ଯଦି ଆପଣ ସବୁଦିନେ କରୁଥିବେ, ତାହେଲେ ନିର୍ଝରିଣୀ ଝରଣାରୁ ଝର ଝର ହେଇକି ରସ ଝରି ପଡ଼ିବ। ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିବେଣୀ ଧାରା ସଦାବେଳେ ପ୍ରବାହମାନ ହେବ। ତେଣୁ ଧାରା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଫ୍ ଫ୍ଲୋ। ଆଉ ଏଇ ଶାଖାରେ ହିଁ କଳି ଯୁଗର ମୀମାଂସା ଅଛି। ଏ ଶାଖାରୁ ହିଁ ସତ୍ୟ ଯୁଗର ଆଦିମ ପୁରୁଷମାନେ ସୃଷ୍ଟି ହେବେ। ଯେତେବେଳେ କଳିର ଅନ୍ତ ଘଟିବ, ପ୍ରଭୁ ତ ନିଜେ ଆସି ସାରିଲେଣି, ସେତେବେଳେ ଏଇଠୁ ଯୋଉ ଧାରା କରୁଥିବା ଭାଇମାନେ ଦିନେ ଦିନେ ଅଷ୍ଟାଙ୍ଗ ଯୋଗୀ ହୋଇ ସେ ସତ୍ୟ ଯୁଗର ଆଦିମ ମଣିଷ ହୋଇ ସତ୍ୟ ଯୁଗକୁ ବାହି ନେବେ। ତେଣୁ ଏ ଶାଖା ହଉଛି କନେକ୍ଟିଂ ଲିଙ୍କ ବିଟୱିନ୍ କଳି ଆଣ୍ଡ ସତ୍ୟ। ଶାଖାକୁ ଆସ, ଶାଖାରେ ବସ, ଶାଖାକୁ ଆସିଲେ ଶିକ୍ଷା ମିଳିବେ, ସଖା ବି ମିଳିବେ। ତେଣୁ ଇଏ ହେଲା କଥା। କିନ୍ତୁ ହନୁମାନଙ୍କର ଆଶୀର୍ବାଦରୁ ହନୁମାନ ବହୁତ ମାନେ ହାରି ଗୁହାରି କଲା ପରେ ହନୁମାନଜୀ ମହାରାଜ ମୋତେ ଆଶୀର୍ବାଦ କଲେ ଆଉ ମୁଁ ପ୍ରଭୁଙ୍କୁ ପାଇଲି। ଏବେ ମୁଁ ଭାବୁଛି ଯେ ଶ୍ରୀ ହନୁମାନଜୀ ମହାରାଜଙ୍କର କେତେ ବଡ଼ ଆଶୀର୍ବାଦ ମୋ ପ୍ରତି। ତେଣୁ ଭକ୍ତ ଭକ୍ତର ଭକ୍ତର ଭକ୍ତ ଭକ୍ତର ଭକ୍ତର ଦାସର ଦାସର ଦାସ ହେବା ହିଁ ଆବଶ୍ୟକ ପ୍ରଭୁଙ୍କୁ ପାଇବା ଲାଗି। ଦାସାନୁ ଦାସ ହେଲେ ଯାଇକି ପ୍ରଭୁଙ୍କୁ ପାଇ ହୁଏ। ଏତିକି କହୁଛି ମୁଁ, ଆଉ ଅଧିକ ସମୟ ନେଉନି। ତ ସର୍ବଶେଷରେ ସେଇ ପ୍ରାଣର ଦେବତା, ହୃଦ ଚନ୍ଦନ, ହୃଦସ୍ପନ୍ଦନ, ମଥା ଚନ୍ଦନ ଶ୍ରୀ ଶ୍ରୀ ଗୁରୁସ୍ୱାମୀଙ୍କ ପାଦ ପଦ୍ମରେ ଆଉ ଥରେ ମୋର ଅନନ୍ତ କୋଟିବାର ସାଷ୍ଟାଙ୍ଗ।